ପ୍ରଥମ ତ ବହୁତ ଧନ୍ୟବାଦ ଜଣେଇବି ସବୁ ଅର୍ଗାନାଇଜର୍ସ ଜି ସଂସାର ଆୱାର୍ଡ। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ ଜି ସହିତ କାର୍ଯ୍ୟ କେବେ କରିନାହିଁ, କିନ୍ତୁ ସବୁବେଳେ ଆମର ଗୋଟେ ସମ୍ମାନ ରହିଛି। ସେମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। ଆଜି 8ଟା 9ଟା ଆୱାର୍ଡ ଦେଲି ଷ୍ଟେଜରେ। ତ ହଠାତ୍ ଆୱାର୍ଡ ଦେଲା ବେଳକୁ ଭାଗ୍ୟରେ ଦେଖନ୍ତୁ ଲିପିଙ୍କୁ ଆୱାର୍ଡ ଦେବାର ଥିଲା, ଆଉ ସେ ମୋ ସାମ୍ନାରେ ବସିଛନ୍ତି। ଆଉ ତ ତମମାନଙ୍କ ଯୋଗ୍ୟ ଆମର ତ ସବୁ ନମ୍ବର ୱାନ୍ ନ୍ୟୁଜ୍ ଚାଲିଛି। ତ ମୁଁ ବି ସେଠି ଖୋଲ ମୁଁ ବି କହିଦେଲି, ଫାଇନାଲି ଦେଖାହେଲେ। କଣ ଦେଖାହେଲେ ମୁଁ ଭାବି ଭାଇରାଲି ଯେ ସ୍ତ୍ରୀ ହେଇଛନ୍ତି। ତ we had a lovely time. ସେ ମତେ ଚିଡେଇଲେ, କହିଲେ ଆପଣ ତ ମାନେ ଆହୁରି ଅଛନ୍ତି, ଆପଣଙ୍କ ସ୍ତ୍ରୀ ଭାଇରାଲ ହଉଛି, ମୁଁ ସେଟା ରାଜି ନୁହେଁ। ତ ସେଟା ଚିଡାଚିଡି ହେଇକି ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା ହେଇ। And she takes it very sportively. ଆଉ ସେ ଗୋଟେ ଆୱାର୍ଡ ବି ଜିତିଲେ, ତ ବଢିଆ ଲାଗିଲା।
ଦିଟା ଆୱାର୍ଡ
ଦିଟା ଆୱାର୍ଡ ଜିତିଲେ, ଦିଟା, ଗୋଟେ ଦିଦି ନମ୍ବର ୱାନ୍ ପାଇଁ, ଆଉ ଗୋଟେ buy one get one free, ମାନେ ମୋ ପାଇଁ, ସାଧବ ପାଇଁ।
ଆୱାର୍ଡ ନେଇକି ଆସିଛନ୍ତି ଆପଣଙ୍କ ପାଇଁ। ଓକେ ଭାଇ, ଦିଦି ନମ୍ବର ୱାନ୍ ହିସାବରେ ଯେହେତୁ ଆମ ଓଡ଼ିଶାରେ ଲିପି ପରିଚିତ, ଆପଣ ତାଙ୍କୁ ଦିଦି ଡାକିଲେ ନା ଲିପି ଡାକିଲେ ନା ଆଉ କିଛି ଡାକିଲେ?
ମୁଁ ତମମାନଙ୍କୁ ଆଗରୁ କହିଛି, ମୁଁ ତାଙ୍କୁ କେବେ ଦିଦି ଡାକିବିନି। ତ ଷ୍ଟେଜରେ ବି ମୁଁ ଏମିତି ଗୋଟେ ମୌକା ମିଳିଲା, ତମମାନଙ୍କର ଜିଜ୍ଞାସା ଏତେ ଥିଲା ଆଉ ଚ୍ୟାନେଲର ଇଏ ବି, ମୁଁ କହିଦେଲି ଫାଇନାଲି ଲିପି ମୋ ସହିତ ମଞ୍ଚରେ ଦେଖାହେଲେ ଆଉ ଫଟୋ ବି ଉଠେଇଲୁ ବହୁତ ଖୁସିରେ। ସେ ମୋର ବହୁତ ପୁରୁଣା, ମୋର ଫର୍ଷ୍ଟ କୋଷ୍ଟାର ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। We share wonderful rapport, ବଢିଆ ଲାଗିଲା।
ଆଚ୍ଛା ଭାଇ, ଆମେ ଆଜି ଆଉ ଗୋଟେ ଦୃଶ୍ୟ ଦେଖିଲୁ, ଆମକୁ ଲାଗିଲା କି ସାଧବ ବୋହୂ ପୁଣି ଥରେ ଫେରି ଆସିଲା, ମାନେ ଲିପିଙ୍କି ଆପଣ ସୁନା ଦଉଥିଲେ।
ମାନେ ଭାବନ୍ତୁ କି ଭାଗ୍ୟର କଥା, ମାନେ ସାଧବ ବୋହୂ ଶୋରେ ମୁଁ ଦିଏ, ଆଜି ରିଏଲ ଲାଇଫରେ ମୁଁ ସୁନା ଦେଲି, ଦେଖାହେଲା ଦେଇଦେଲି ସୁନା। ଆଉ
ଯେ ଭାଇ କଣ ହେଇଥିଲା ଆମେ ତ ମାନେ ଦେଖିପାରିଲୁନି କଣ ଲିପି ଆସି ସୁନା ଖୋଜୁଥିଲେ, ଆପଣ ହଠାତ୍ ସୁନା ଦେଲେ,
ମୁଁ ସୂତ୍ରଧର, ମୋଠୁ ସୁନା ନିଅନ୍ତି, ମୋର ଏଠି ସୁନା, ଏଠି ସୁନା, ସୁନା ପିଲା। ତ ବଟ୍ ଆକ୍ଚୁଆଲ ଇନସିଡେଣ୍ଟଟା କଣ ହେଲା
ତାଙ୍କୁ ଗିଫ୍ଟ ଦେଲେ କି ସୁନାଟି?
ସେଇଟା ଅଡିଏନ୍ସ ଭାବନ୍ତୁ, ସେଇଟା ରହସ୍ୟ।
ଆଚ୍ଛା, ଏଇ ଯୋଉ ଭାଇ ସୁନାଟି ଦେଲେ, ଏଇଟା କଣ ଗିଫ୍ଟ ଥିଲା କି ତାଙ୍କ ପାଇଁ? ଲିପିଙ୍କ ପାଇଁ ଗିଫ୍ଟ ଥିଲା କି?
ନା, ଆକ୍ଚୁଆଲି କଣ ହେଲା, ଲିପିଙ୍କର କୋଉଠି ଗୋଟେ ସୁନା ବ୍ରେସଲେଟଟା ହଜି ଯାଇଥିଲା। ସେ ତମମାନଙ୍କଠୁ ବାଇଟ୍ ଦେଇ ଯାଇଛନ୍ତି, ମତେ ତମମାନେ ସ୍ନେହରେ ଧର, ଯେମିତି କିଡନାପ କର। ଆସିଲି, ଆସିକି ମୁଁ ଠିଆ ହେଇଛି, ସେ ହଠାତ୍ ଆସିଲେ। ମୁଁ କହିଲି ଏକାଠି ବାଇଟ୍ ଦେବେ, ହଠାତ୍ କଲେ ଖୋଜିଲେ ମୋର ସେ ସୁନାଟା କାହିଁ। ସମସ୍ତେ ଏଇଠି ଥିଲେ ଗାଁ ନେଇ, ନଜର ମୋର ଗଲା, କାରଣ ମୁଁ ସୂତ୍ରର ସାଧବ ଭୂଷଣ ଉଠେଇକି ଦେଲି। ଆଉ ତମମାନଙ୍କୁ ଯୋଉ ଫୁଟେଇ, ଏଇଟା କଣ ଗୋଟେ ବିଧିର ବିଧାନ। ମୁଁ ଆରେ ଆୱାର୍ଡ ବି ଦେଲି ତାଙ୍କ ପାଇଁ,
ଭାଇ ଲିପି ମନା କରିଛନ୍ତି, ଲିପି ମନା କରିଛନ୍ତି ଯେ ବୁଧାଦିତ୍ୟକୁ ବାହା ହେବି ନାହିଁ, ଆଉ ମୁଁ ତ ତାଙ୍କୁ ନା ବାହା ହେଇଛି ନା ହେବି, ଏମିତି କହିଲେ ମନ ଏମିତି କହି ମନ
ମୁଁ ବୁଦ୍ଧାଦିତ୍ୟକୁ ବାହା ହେବି ନା ଆଗକୁ ହବାର କିଛି ଚିନ୍ତା ରଖିବି
ଖୁସିରେ କହିଲେ ତ
ନାଇଁ। ତା ମାନେ ବୁଦ୍ଧାଦିତ୍ୟ ବି ସେଇଆ ରହିବେ, ବାହା ହେବେ।
ସେଇଟା ଭାବନ୍ତୁ ଅଡିଏନ୍ସ, ସେଇଟା ଅଡିଏନ୍ସ ଭାବନ୍ତୁ। ଆଜି ଯୋଉ ଘଟଣାଟା ହେଲା ତାପରେ ଯାହା କହିବେ। ଆଉ
ବୁଦ୍ଧାଦିତ୍ୟଙ୍କ ଛାତିରେ ଶକ୍ତ ଧକ୍କା ଲାଗିଛି ଲାଗୁଛି।
ନା, ଧକ୍କା କାହିଁ ଲାଗିଲା ମତେ, ଏକଦମ ଧକ ଧକ ହେଲା। ଏଇଟା ଗୋଟେ ମାନେ ଦେଖ, ଦଶହରା ସୁନାବେଶ ହୁଏ, ମୋର ବି ସୁନା ବ୍ରେସଲେଟ ମ୍ୟାଡମଙ୍କର ବି ଖସିଗଲା, ତାଙ୍କୁ ଫେରେଇଲି। ଆଉ ଇଏ ସବୁ ଯୋଉ କାଣ୍ଡ କାରଖାନା ପଛରେ ତମମାନଙ୍କ ଯୋଉ ଜିଜ୍ଞାସା ଅଛି, ଭଗବାନ ଶୁଣିଦେଲେ ତମ କଥା। କୋଉଠି ସିଏ ଆଇଲେ, କୋଉଠି ଏକାଠି ବାଇଟ୍ ହେଲୁ, ଆଜି ଏକାଠି ଦେଖାହେଲେ, ଗୋଟେ ଫୁଲ କ୍ରେଡିଟ ତମମାନଙ୍କୁ ଯେ ତମମାନଙ୍କ ଜିଜ୍ଞାସା, ମାନେ ଦଶହରା ଆରମ୍ଭ ହଉ, ସପ୍ତମୀ ହଉ, ତମମାନେ ପୁରା ଛକା ମାରିଲ, Perfect timing.
ମାନେ ଭାଇ ଟାଇମିଂ ଟିକେ ବି ମ୍ୟାଟର କରେ। ଆପଣ ଆସିନଥିଲେ, ଅଲରେଡି ସେ ଘଣ୍ଟାଟେ ହେଲାଣି ବାଇକ୍ ଦେଇକି ଯାଇଛନ୍ତି, ଅଚାନକ ସିଏ ଆସୁଛନ୍ତି, ଆପଣ ବି ଆସୁଛନ୍ତି, ଆମକୁ ଖୋଜୁ, ଆମେ ମନା କରୁଛୁ, ଆପଣ ଖୋଜିକି ଧରୁଛୁ।
ଓକେ, ହଁ, ଖୋଜୁତେ ଧରି ମୋ ଚକ୍ଷୁ ସେୟା। ମୁଁ ସୁନା ପିଲା, ସେ ଦିଦି ନମ୍ବର ୱାନ୍, ସାଧବ ବୋହୂ, ଇଏ ସୁନାଟା ଫେରେଇବା, ସୁନାଟା ପାଇବା ବହୁତ ଗୋଟେ ଆଶ୍ୱସ୍ତ ଲାଗେ। ତ ଆଣ୍ଡ ଆଶା କରୁଛି ତାଙ୍କ ଜୀବନ, ମୋ ଜୀବନ, ସମସ୍ତଙ୍କ ଜୀବନ ସୁନାମ ହଉ। ଦଶହରା ଆସୁଛି, ଆଉ ତମେ ଯାହା ଆଉ ଅଛି ତମମାନେ ଅଛ।
ଭାଇ ସମସ୍ତଙ୍କୁ ସୁନା ଦଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ବି ଏତେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ସୁନା ନାହିଁ।
କିଏ କହିଲ?
ଏଇ ଆପଣଙ୍କ ଆଗରେ ଯୋଉମାନେ କ୍ୟାମେରା।
ତମମାନେ ମୋ ସୁନା ଭାଇ, ମାନେ ତମମାନେ ମୋ ସୁନା ଭାଇ। ଆଉ କଣ ସୁନାଟା ପୁରା ଉତାରିକି ଦେଇଦେବି ନା? ସେଥିପାଇଁ ବୋହୂ ବାହା ହେଇକି, ବୋହୂ ହେଇକି, ସ୍ତ୍ରୀ ନେଇକି ଶୋକୁ ଆସ ତାପରେ।
ଓକେ ଭାଇ, ସଂସାର ଆୱାର୍ଡ ପାଇଁ କଣ କହିବେ?
ଦେଖ ଭାଇ, ମୁଁ ଗତ 7-8 ବର୍ଷ ହେଲାଣି, ବୋଧେ କୋଭିଡରେ ମଝିରେ ବନ୍ଦ ହେଇଥିଲା। ମୁଁ ବମ୍ବେରେ ଯୋଉ ଥାଏ, ଆସିଥାଏ, ମୁଁ ପ୍ରତ୍ୟେକ ବର୍ଷ ଆଟେଣ୍ଡ କରେ। ଆଉ ସେମାନେ ଏତେ ଗ୍ରାଣ୍ଡ ଶୋରେ କରନ୍ତି, ଗ୍ରାଣ୍ଡ ୱେରେ କରନ୍ତି, 2 ଦିନ କରନ୍ତି। ଟିଭି କଳାକାର, ରାଇଟର୍ସ, ଡିରେକ୍ଟର୍ସ, ଆମମାନେ ଫିଲ୍ମ ଆର୍ଟିଷ୍ଟ ମାନେ ପରଫର୍ମ କରୁ।
ଆଉ ଏତେ ସମ୍ମାନ ପରସ୍ପରଙ୍କ ପ୍ରତି ମୁଁ ତାଙ୍କୁ ଦେବି। ପ୍ରତୀକ ବାବୁ, ପୁଚୁ ଭାଇ, ଏମାନେ ସମସ୍ତଙ୍କୁ, ଜି ସାର୍ଥକ ଚ୍ୟାନେଲକୁ ବହୁତ ଅଭିନନ୍ଦନ। ଆପଣମାନେ ବି ଆସିଛନ୍ତି ଏବଂ ଏହା କହିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସେମାନେ ବି ସମ୍ମାନ ଦିଅନ୍ତି। ମୁଁ ଷ୍ଟେଜରେ ଯାଇ ଗୁଡ଼ାଏ ଆୱାର୍ଡସ୍ ଦିଏ, ତ ଆଜି ବି ସେୟା ହେଲା। And wish all the best, ଆଉ ଏମିତି ଆଗକୁ ବଢି ଚାଲନ୍ତୁ। Thank you.
ସୁନା ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସୁନା ଚେନ୍, ସୁନା ବ୍ରେସଲେଟ୍, ସୁନା ଘଣ୍ଟା, କିନ୍ତୁ ସୁନା ପାଇଁ କିଛି ଚିନ୍ତା କରୁଛନ୍ତି ତ?
ମାନେ ସୁନା ଦେଖ, ମୁଁ ଭାବୁଛି ୟାର, ମୁଁ ତ କହିଥିଲି ଆଗରୁ ସୁନା ମିଳିବା କଥା ମତେ। ସୁନା ଦେବି, ସୁନା ନେବି, ସୁନାମ ସମୟ ଆସୁ, ସୁନା ପୁଅ ହଉ, ସୁନା।
ସୁନାରେ ଛାଉଣି କରିଦେବେ।
କଣ ଅଦ୍ଭୁତ ଶୋ ସାଧବକୁ କଲା ପରେ ଆଉ ଏଇଠି। ଆଚ୍ଛା, ୟା ପରେ ଯୋଉ ଅଢେଇଟା, ଦେଢ଼ଟା ଅଢେଇଟା ପ୍ରପୋଜାଲ ଆସୁଥିଲା, ସିଏ ବି ବନ୍ଦ ହେଇଗଲା। ସମସ୍ତେ କହିଲେ ଆପଣ ତ ଆପଣ ଜୀବନରେ ଦିଦି ଅଛନ୍ତି ଜଣେ, ଆମେ
ସୁନା ଦିଆ ନିଆ କେବେ ହବ?
ସୁନା ଦିଆନି ଆଉ କଣ। ମତେ ତମାନେ ଯାହା କଲଣି, ଏତେ ଭଲ ପାଇବା, ଯଦି କିଏ ଦେଖୁଛନ୍ତି, ଯଦି କିଏ ତଥାପି ଭାବୁଛନ୍ତି ବାକି ଅଛି ଲିଷ୍ଟରେ, ସୁନା ଥାଉ କି ନା, ସୁନା ବୋହୂ ସତରେ ସମସ୍ତଙ୍କୁ ପସନ୍ଦ। ଆଉ ଆକ୍ଚୁଆଲି ଜି ସାର୍ଥକରେ ଗୋଟେ ଶୋ ଚାଲିଥିଲା, ସୁନା ବୋହୂ, ସୁନା ଝିଅ, ସୁନା ଝିଅ ବି ଚାଲିଛି, ଆଉ ତାର ଆୱାର୍ଡ ବି ପାଇଛନ୍ତି।
ପାଇଁ ଆମେ ଆଡରେ ପକେଇଦେବୁ କି ଦରକାର ଜଣେ।
ଆଡରେ ପକେଇବୁ।
ଖୋଜୁଛନ୍ତି ଝିଅ।
ବୁଧାଦିତ୍ୟ ଖୋଜୁଛନ୍ତି ଝିଅ। ଆଚ୍ଛା, ଝିଅଟା ଭାବୁଛନ୍ତି ଝିଅ ଝିଅ, ମାନେ ଏବେ ଦେଖିଲା ମୋ ବୟସରେ ବି ମିଳିବେନି।
ବାହାଘର ପାଇଁ ଚଳେ।
ଏନିୱେ, ସମସ୍ତଙ୍କୁ ଦଶହରା ପାଇଁ ଶୁଭେଚ୍ଛା, ନମସ୍କାର। Wish you very happy Durga Puja. ଆପଣ ସମସ୍ତଙ୍କୁ ସୁନାମ ମା ଦୁର୍ଗା ଆଶୀର୍ବାଦ କରନ୍ତୁ। ଚଲୋ, ବେଶୀ କାହାଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।